ହ୍ୟାଲୋ ଦୋସ୍ତ, welcome କରୁଛି ଆଉ ଗୋଟେ ମିନି ବ୍ଲଗକୁ। ଆଜିର ବ୍ଲଗଟା ଆମ ଜାତୀୟ ପତାକାଠୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଆମ ଜାତୀୟ ପତାକାକୁ ଭଲ ପାଆନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। କଥା କ'ଣ କି, ଆଜି ଦୋକାନ ବନ୍ଦ, ଆମେ ପଳେଇ ଆସିଥିଲେ ଷ୍ଟେସନ ଛକ। ଷ୍ଟେସନ ଛକ ଆସିছে ମାନେ କିଛି ଗୋଟେ ନ ଖାଇନେ ହବ କି? ଏଠି ଆମେ ଫାଲୁଦା ବାଦାମ ସେକ୍ ଗୋଟେ ଖାଇଲେ। ତାପରେ ସେଠୁ ଆମେ ଫଟାଫଟ ରୁମକୁ ଆସି ପହଞ୍ଚିକି ଦେଖେ ତ ଏଠି ଶାଳୀ ବି ନେଇ ତାଙ୍କର ରିଲ୍ସ ବନଉଛନ୍ତି। ଆଉ ଏ ଚଷମାଟା ମତେ କେମିତି ଲାଗୁଛି କହିବ କମେଣ୍ଟ। ପୁରା ଗାନ୍ଧୀ ବୁଢା ନା? ତାପରେ ଲିପୁନ ବାବୁ ମୁଁ ବାହାରିଗଲୁ ପ୍ରସାଦ ଆଣିବାକୁ। ଏଠି ଆସି ପହଞ୍ଚି ଦେଖେ ତ ଲମ୍ବା ଟ୍ରେନ। ଏଟା ହଉଛି ରାମେଶ୍ୱର ମନ୍ଦିର। ପ୍ରସାଦ ନେବା ପାଇଁ ଦେଖିପାରୁଛୁ କେତେ ଭିଡ଼। ସେଇ ଟ୍ରେନରେ ମୁଁ ବି ଗୋଟେ ବଗି ହେଇକି ଠିଆ ହେଇ ପଡିଲି ପ୍ରସାଦ ନେବା ପାଇଁ। ଦୀର୍ଘ 25 ମିନିଟ୍ ଛିଡା ହେଲା ପରେ ମତେ ପ୍ରସାଦ ମିଳିଲା। ତାପରେ ସେ ଏରିଆ ଛାଡିକି ଆମେ ଲିପୁନ ବାବୁ ମୁଁ ପଳେଇ ଆସି ସିଧା ରୁମ୍। ମୁଁ ଖାଇ ପିଇ ଦେଇକି ରେଡି ହେଇସାରିଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ଯିବା ପାଇଁ। ଏପଟେ ସନ୍ଧ୍ୟା ବି ହେଇ ଆସିଲାଣି, ତ ଆଉ ଡେରି ନ କରି ଚାଲ ଫଟାଫଟ ଯିବା। ଆଗରେ ମୋ ଭାଇ, ଭାଉଜ, ଆମ ଗେଲିମା। ଆମ ଗେଲିମାକୁ ପୁରା ଜୋରସୋର ଶୀତ ଲାଗୁଛି, ସେ କେର ଘୁଡି ଗାଡିକି ବସି ଦେଖ। ତ ଫାଇନାଲି ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖାପାଖି ହେଇ ଆସିଲେଣି। ପାଖାପାଖି ହେଇଗଲେଣି କି ସେଇ ଦେଖ ପହଞ୍ଚିଗଲେ। ସେଠି ଆମେ ଖାଇଲେ ରାବିଡି। ମତେ ରାବିଡି ଭଳି ଲାଗିଲା, ୟା ନା କିସ ତମେ କୁହ।
हे प्रभु, हे प्रभु, हे हरि राम।
ସେଠୁ ବୁଲାବୁଲି କରିକି ଆମେ ପଳେଇ ଆସିଥିଲେ କୋଉଠି, ସେଟା ପାର୍ଟ 2 ରେ ଜାଣିବେ। ରହୁଛି, ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।